ଆମର ଯେଉଁ ମ୍ୟାନିଫେଷ୍ଟୋ ଅଛି ସେଇଟା କେମିତି ଲୋକଙ୍କ ପାଖକୁ ଯିବ। ଆମ ରାଜ୍ୟରେ ଯେଉଁ 9 ଗ୍ୟାରେଣ୍ଟି ଅଛି ସେ ଭିତରେ ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି, SSG ଗ୍ରୁପମାନଙ୍କର ପାଇଁ, ଚାଷୀର ଋଣ ଛାଡ଼ ଆଦି ସବୁ ସମସ୍ୟା କେମିତି, ଯେହେତୁ ଆମର ଗ୍ୟାରେଣ୍ଟି ଯେଉଁଟା ଅଛି ସେଇଟା କେମିତି ଯିବ। ଆଉ ଆମର ଏଆଇସିସିର ଯେଉଁ 5 ନ୍ୟାୟ 25 ଗ୍ୟାରେଣ୍ଟି ତାକୁ ବିଭିନ୍ନ ହିସାବରେ ପ୍ରତ୍ୟେକ ଜନସାଧାରଣଙ୍କୁ ବାରମ୍ବାର କେମିତି ପହଞ୍ଚାଯିବ, ଲୋକେ କେମିତି ସେଇ ଆମର ଯେଉଁ ଗ୍ୟାରେଣ୍ଟି ଅଛି ସ୍କିମ୍ଟା ତାକୁ ଜାଣିବେ। ଯଦି ଲୋକ ବୁଝିଯିବେ 25ଟି ଗ୍ୟାରେଣ୍ଟି କେନ୍ଦ୍ର ପାର୍ଟିର ଆମର ଏଆଇସିସିର ଏବଂ 9ଟି ଗ୍ୟାରେଣ୍ଟି ଓଡ଼ିଶା ପ୍ରଦେଶ କଂଗ୍ରେସର, ଏଇଟା ଯଦି ଜନସାଧାରଣ ବୁଝିଦେବେ ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶା ରାଜ୍ୟରେ ଶାସନକୁ ଆସିବ। ତେଣୁ କଂଗ୍ରେସର ଗ୍ୟାରେଣ୍ଟି ଯେମିତି ତେଲେଙ୍ଗାନାରେ ହେଲା, ଛତିଶଗଡ଼ରେ ହେଇଥିଲା, ଯେମିତି କର୍ଣ୍ଣାଟକରେ ହେଲା, ଗ୍ୟାରେଣ୍ଟି 100% ହେବ। ଯେଉଁ ଗ୍ୟାରେଣ୍ଟି କଂଗ୍ରେସ ଦେଇଛି, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଦେଇଛନ୍ତି, ରାହୁଲ ଗାନ୍ଧୀଜୀ ଦେଇଛନ୍ତି ଏବଂ ଆମର ସେସବୁ ପାଳନ ହେଇଛି। ଆଉ ଆଜି ଓଡ଼ିଶା ରାଜ୍ୟରେ ମଧ୍ୟ ବିଧାନସଭା ଆଉ ଲୋକସଭା ନିର୍ବାଚନ ପରେ ଯେଉଁ ଗ୍ୟାରେଣ୍ଟି ଆମେ ଦେଉଛୁ, କଂଗ୍ରେସ ପାର୍ଟି ଦେଉଛି ରାଜ୍ୟବାସୀଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଛାତ୍ର, ଯୁବକ, କୃଷକ, ମହିଳାମାନଙ୍କ ପାଇଁ ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁ ନ୍ୟାୟ ଯୋଜନା ଏବଂ ଗ୍ୟାରେଣ୍ଟି ଦିଆଯାଉଛି ତାହା ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଯେଉଁଦିନ ସରକାର ହେବ ସେଦିନଠୁ କାର୍ଯ୍ୟକାରୀ ଆରମ୍ଭ ଆସିବେ, ସେଇଟା ମଧ୍ୟ ଆଜି ଡିସ୍କସନ୍ ହେଇଛି, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ପ୍ରସ୍ତୁତି କାର୍ଯ୍ୟକ୍ରମ।
ଲୋକମାନେ ସାର୍ କାହାର କାହାର ସେଡ୍ୟୁଲ୍ ହେଲାଣି କରିବା ପାଇଁ ସାର୍? କିଏ କିଏ ସାର୍ ଆସିବେ କିଛି ପ୍ରସ୍ତୁତ
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀଙ୍କର ଆସିବାର ଅଛି, ତାପରେ କାର୍ଯ୍ୟକ୍ରମ ହେବ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀଙ୍କର, ଆଉ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବେ, ଆଉ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବେ। ନା, ମିଟିଂ ବି ହେବ, ରୋଡ୍ ଶୋ ବି ହେବ। ଯେଉଁ ଜାଗାରେ ରୋଡ୍ ଶୋ ଦରକାର ସେଇ ଜାଗାରେ ରୋଡ୍ ଶୋ ହେବ, ଯେଉଁ ଜାଗାରେ ମିଟିଂ ଦରକାର ମିଟିଂ ହେବ ଏବଂ କାର୍ଯ୍ୟକ୍ରମ ଗୁଡ଼ାକ ଏ ମାସ ଶେଷ ସପ୍ତାହରୁ ଆରମ୍ଭ ହେଇଯିବ। କଂଗ୍ରେସ ଗଣତନ୍ତ୍ର ପ୍ରିୟ, କଂଗ୍ରେସ ଲୋକଙ୍କର ଅଧିକାର ଅଛି ବିରୋଧ କରିବା ପାଇଁ, ଆଉ ସେମାନେ କରିବେ। କିଏ 20 ବର୍ଷ କାମ କଲା, କିଏ 25 ବର୍ଷ କାମ କଲା, କିଏ ତାର ସବୁ କିଛି ସରେଇ ଦେଇଛି, ଯଦି ସେ ତାର ଆଶା ଅନୁରୂପ ପାଇବ ନାହିଁ ସେ ନିଶ୍ଚୟ ବିଦ୍ରୋହ କରିବ। ଆଉ ସେ ବିଦ୍ରୋହକୁ ମୁଁ ଲୋକତାନ୍ତ୍ରିକ ଗଣତନ୍ତ୍ର ହିସାବରେ ମୁଁ ସମ୍ମାନ କରୁଛି।
କେମିତି ଦଳ ସଂଗଠନ?
ତାର ପ୍ରଭାବ ଭିତରେ କଂଗ୍ରେସ ନିଜର ଭୁଲ ଭଟକାକୁ ଆମେ ନିଜେ ଜାଣିପାରିବୁ ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ତାର ପ୍ରଭାବ ନିଶ୍ଚିତ ଭାବରେ ଅଛି, ତାର ପ୍ରଭାବକୁ ଆପଣ କୁପ୍ରଭାବ ବୋଲି ନିଅନ୍ତୁ।